ଇଏ ହଉଛି ଭୂତୁଣୀ, ଭୂତୁଣୀ, ଭୂତୁଣୀ ଅବତାର ହେଇଛନ୍ତି, ଦେଖନ୍ତୁ। ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ବହୁତ ଦିନ ପରେ ଆଜି ବ୍ଲଗ୍ରେ ଆସିଲି, କାରଣ ବୋଉର ଦେହ ଭଲ ନଥିଲା। ପାଖାପାଖି ସେ 10 ଦିନ ହସ୍ପିଟାଲାଇଜ୍ ହେଇକି ଥିଲା। ତ ଆଜି ସେ ଟିକେ ଭଲ ହେଇକି ଘରକୁ ଆସିଛି। ଆଉ ପ୍ରିୟା ବି 10 ଦିନ ହେଲା ଦେଖାଯାଉନଥିଲେ ଭିଡ଼ିଓରେ। ଆଜି ଦେଖିବା ଚାଲନ୍ତୁ ସେ କ'ଣ କରୁଛି। ଇଏ ହଉଛି ଭୂତୁଣୀ, ଭୂତୁଣୀ, ଭୂତୁଣୀ ଅବତାର ହେଇଛନ୍ତି, ଦେଖନ୍ତୁ। ଇଏ ବର୍ତ୍ତମାନ କରିଛନ୍ତି ଘରେ ବସିକି ପାର୍ଲର କାମ ଆରା ସବୁ କରିଛନ୍ତି। କ'ଣ କରିବା ପାଇଁ ଏଇଟା କ'ଣ ଲାଗିଛି?
ଲାଗିଛି। ଛୋଟ ଛୁଆ ନା, ତାକୁ ଛାଡ଼ିକି ଯାଇପାରିବିନି।
ହଁ, ତ ଯେହେତୁ ବାବୁ ମାତ୍ର 3 ମାସର ହେଇଛି, ତ ଛାଡ଼ିକି କୁଆଡ଼େ ଯାଇପାରିବେନି। ତେଣୁ ନିଜେ ନିଜେ
ଘଣ୍ଟେ 2 ଘଣ୍ଟା ମାନେ ପାର୍ଲରରେ ଯାହାକୁ ୱେଟ୍ କରିବାକୁ ପଡ଼ିବ, ଟାଇମ୍ ଲାଗିବ। ଆଉ ମାନେ କରିହବନି ଯାଇକି। ପାର୍ଲରରେ କରିବା ପାଇଁ ହେଲେ କଷ୍ଟମର ଆଗ କଷ୍ଟମର ଥିବେ ନା, ଯାଇକି କଲେ ଆଉ ଟାଇମ୍, ବହୁତ ଟାଇମ୍ ଲାଗିବ।
ତ ତେଣୁ ସେମାନେ ଘରେ ବସିକି ଏସବୁ ସବୁ କରିଛନ୍ତି। ଏସବୁ ଏଇଠି ଚାଲିଛି ସବୁ, କ'ଣ କ'ଣ ଥୁଆ ହେଇଛି ଦେଖନ୍ତୁ। ତ ଏମିତି ଘରେ କଲେ ମୋର ବି ପଇସା ଖର୍ଚ୍ଚ, ମାନେ ଖର୍ଚ୍ଚଟା ବି କମ୍ ହବ। ଧନ୍ୟବାଦ। ସତରେ ଭୂତୁଣୀ ଭଳିଆ ଦେଖାଯାଉଛି ରେ। ଏଇଠି।
ସାଇଡ ଦିଅରେ ସେ ମୁଭି ଦେଖୁଛି, ଜାଣିପାରୁ ତା ତୁଳା ଏପଟ ସେପଟ ହଉଛି, ଏମିତି ଏମିତି ଦେଖୁଛି।
ଏ ଜେଜେ ସାଙ୍ଗରେ ବାବା କଣ କରୁଛୁ?
ନାତି ଚନ୍ଦା।
ଆଜି ଟୋଟାଲ ଶୁକ୍ରବାର।
ଇଏ ହବନି।
ଆଁ? ଆଜି ଶୁକ୍ରବାର ନା ରବିବାର? ଶୁକ୍ରବାର। ତ ଆଜି ବିନା ଆଁ?
ଗୋଳେଇ ହବନି। ଗୋଳେଇ ହବନି।
ଗୋଳେଇ ହବନି, ହେଇଯିବ।
ନାରେ, ପଡିଯିବ, ପଡିଯିବ, ହବ।
ହୁଁ, ତ ବଢିଆ ହବ।
କଣ କହୁନ?
କରିବା ଲୋକ ତମେ।
ଆଜି ଆମକୁ ଟିକେ ଚିକେନ ପକୋଡା ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ମ୍ୟାରିନେଟ୍ କରିବା ପାଇଁ କରାହଉଛି, ତା ପ୍ରୋସିଜରରେ ଅଛି। ଆଉ ମହାଶୟ କ୍ୟାମେରା ପଛପଟେ ଅଛନ୍ତି କିଛି।
ମୁଁ କିଛି କହିବା ପାଇଁ ଚାହୁଁନି, କାରଣ ପ୍ରଥମ ଥର ଡଲି କରୁଛନ୍ତି ଆଉ ସିଓର ଭଲ ଲାଗିବ, ମୋର ଆଶା, ବିଶ୍ୱାସ, ଭରସା।
ଭରସା ସବୁ ଟଏଲେଟରେ ପଡିବା।
ଆଶା, ବିଶ୍ୱାସ, ଭରସା ଭାଙ୍ଗିବା ପାଇଁ ମତେ ଲାଗୁଛି ଭାଙ୍ଗିବେନି ବୋଲି। ତେଣୁ ଇଏ ହଉଛି ଏ କଣ କଣ ପକଉଛ କହିକି କୁହ।
ଏଇଟା ଆମର କୁକିଂ ଚ୍ୟାନେଲ ନା କଣ? ଏଇଟା ଆମର ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କରୁଛୁ। ମୁଁ ଏଇଟା କହିବି।
ଆଉ ତଥାପି ଆମର ଲୋକ ଜାଣିବେ ନା ନାଇଁ କଣ କଣ ପଡୁଛି ଏଥିରେ, ଦେଖିବା ତଥାପି।
ମୁଁ ମୋ ପ୍ରୋସିଜରରେ କରୁଛି।
ଏଇଟା କଣ ପିଆଜ ଅଦା ରସୁଣ ପେଷ୍ଟ?
ଅଦା ରସୁଣ ପେଷ୍ଟ କଲା।
ଆଚ୍ଛା, ଇଏ ଭୃସଙ୍ଗ ପତ୍ର, ଇଏ କଣ? ଆଚ୍ଛା।
ବାହାରେ କିଛି କରିହଉନି।
ରାଗ ନାହିଁ, ଖାଲି କଲର।
ଆଚ୍ଛା, ଇଏ ତାହେଲେ ତିଖା ଲାଲ ନୁହଁ, ରଙ୍ଗ ଲାଲ। ସ୍ୱାଦ ଅନୁସାରେ ହଳଦୀ ନା ହଳଦୀ ନା, ଏଇଟା କଣ ଥିଲା? ଚିକେନ ମସଲା। ଆଚ୍ଛା।
ଜିରା ପାଉଡର।
ଟିକେ ଜିରା ପାଉଡର। ୱାଓ, କି କଲର ହେଇଗଲାଣି ବି! ୱାଓ।
ବେସନ।
ତାପରେ ବେସନ ପଡ଼ିବ।
ଜିରା ମୁଁ ତ ପକେଇଲି, ଏଇଟା ପକେଇବା ପତ୍ର ମେଥି, କସ୍ତୁରୀ ମେଥି।
କସ୍ତୁରୀ ମେଥି ଟିକେ ପକାଅ।
ଛୋଟ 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 ଅଛି, ସେଇଟା କଟା ହଉନି।
ଏମିତି ନ କାଟିଲେ ବି ବଢିଆ ଲାଗିବ।
ବାସ୍ନା ଅଛି। ଆଉ ପତ୍ର ବଢିଆ ବାସ୍ନା ଅଛି, ପୁରା ବଢିଆ ଛନ ଛନ।
କଅଁଳ ଛନ ଛନ।
ମୋ ହାତ ଭିଡ଼ା
ନା, ମୁଁ ପ୍ରଥମରୁ ଗୋଟେ ଫଟୋଗ୍ରାଫର ଥିଲି, ଏବେ ଜଷ୍ଟ ଭିଡ଼ିଓଗ୍ରାଫର ହେଇଯାଇଛି।
ବାସ୍ନା ଅଛି। ଲୁଣଟା ଲାଷ୍ଟ ଦିଆ।
ହୁଁ।
ହେଲା, ବେସନ ଦବା।
ନାଇଁ, ଏବେ ବେସନ ନୁହଁ, ଏବେ ତାକୁ ମିକ୍ସ କରିଦିଅ। ମିକ୍ସ କର ଆଉ।
ଲୁଣଟା। ବାହାରେ ପକେଇ ଦିଅନ୍ତୁ। ଜାଗା ରହିଗଲାନି ଆଉ।
ଗାଙ୍ଗୁଲାରେ ନହେଲେ କରିଦେଲନି। ହୁଁ।
ମୁଁ ତ ତମକୁ ଲୁଣ ସେଇ କଥା କହୁଛି।
ଏବେ ବି କିଛି ଅସୁବିଧା ନାହିଁ ନା?
ହଉ, ବନ୍ଦ କର। ଏଟା ଗୋଳେଇ ଦେ, ତାକୁ ୟୁଟ୍ୟୁବ ଢାଳି ଦେଇକି।
ଇଏ ବର୍ତ୍ତମାନ ପଡିଗଲା।
ବେସନ କର୍ଣ୍ଣଫ୍ଲାୱାର ପଡ଼ିଯାଇଛି। ବେସନ, ଏଇଟା କର୍ଣ୍ଣଫ୍ଲାୱାର। ତାକୁ ବି ଗୋଳେଇ ଦବା।
ଠିକ।
ବୁଝିଲ?
ହୁଁ।
ଅଣ୍ଡା, ତାପରେ କଲର।
ହୁଁ, ଲୁଣ ପଡିଯାଇଛି ତ ନା ପକେଇନା?
ପକେଇଛି।
ଏ ପ୍ରଥମ ଥର ଯେହେତୁ ଚିକେନ ପକୋଡା କରୁଛନ୍ତି, ଆଜି ସିଓର ଭଲ ଲାଗିବ। ସେ ଭରସା ଦେଇକି ମତେ ଆଣିଛନ୍ତି କି ଚାଲ ଭିଡ଼ିଓ କଥା ପ୍ରୁଫ୍ ରହିବ, ଭଲ ଲାଗୁଛି କି ଖରାପ ଲାଗୁଛି।
ଦିଅ। ଏତେ ପାତଳ ନବା କଣ ଦରକାର? ମ୍ୟାରିନେଟ୍ ପାଇଁ ରଖିଦେବା 2 ଘଣ୍ଟା। 3:25 ହେଇଛି।
ତ ତାକୁ 5ଟା ପର୍ଯ୍ୟନ୍ତ।
5ଟା, 5:30।
ପର୍ଯ୍ୟନ୍ତ ରଖିଦେବ ବର୍ତ୍ତମାନ। ଠିକ ଅଛି।
2 ଘଣ୍ଟା।
ତ ଏଇଠି ସମାପ୍ତ ହେଲା ତାଙ୍କର ଚିକେନ ପକୋଡାର ପ୍ରସ୍ତୁତି। ତ ଆଉ 2 ଘଣ୍ଟା ପରେ କଥା ହେବା। ଓକେ।
ହଉଛି।
ରେଡ଼ି।
ଫୁଟେଇବି।
ଚର୍ବିଟା ପକେଇବ, ଫୁଟିବନି ଆଉ କଣ ହବ?
ହଁ।
ଆଉ କଣ, ଚର୍ବିଟା ପକେଇଲ ପରା, ସେଇଟା ବି ଚର୍ବିଟା ବୋଧେ।
କଣ କରିବା?
ଆଉ ପକାଅ, ପକେଇକି ଛାଡ଼ିଦିଅ।
ଏଇଟା ମତେ ଆଗରୁ କହିବା କଥା ନା, ଚର୍ବି ଫର୍ବି କାଢି ଫୋପାଡ଼ି ଦେଇଥାନ୍ତି। ଆଉ ମୁଁ ଆଉ କଣ ଜାଣିଛି? ଭାରି ଡର ଲାଗୁଛି। ପିଠା ପରେ ଏତେ ଡର ଲାଗୁନି, ମତେ ଏଇଟା ଡର ଲାଗୁଛି ଭାରି।
ଇଏ ପ୍ରଥମ ପକୋଡ଼ା ବାହାରିଛି, କେମିତି ଟେଷ୍ଟ ଅଛି? ଖାଇଛନ୍ତି ଗୋଟେ।
ବଢିଆ ଲାଗୁଛି।
ରେଡ଼ି।
ରାଗ ନାହିଁ, ରାଗ ଯେତିକି ଯାହା ପକେଇକି ସସ୍
ଠିକ୍ ଅଛି। ତ ବର୍ତ୍ତମାନ ଚିକେନ ପକୋଡ଼ା ସେମାନେ ରେଡ଼ି କରିଦେଇଛନ୍ତି। ଆଉ ବର୍ତ୍ତମାନ ପ୍ରିୟା ବାଢ଼ୁଥିବେ, ମାନେ ଆମର ସଜେଇକି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି ଖାଇବା। ବାବା ବୋଉ ତ ଖାଇସାରିଲେଣି, ତାଙ୍କୁ ତ ଭଲ ଲାଗୁଛି, କିନ୍ତୁ ମୋତେ କ'ଣ ଲାଗୁଛି ମୁଁ କହିବି। ଚାଲନ୍ତୁ ଦେଖିବା।
ରୁହ, ଚିଲି ଦିଆହେଇଲା। ତମର ଚିଲି ନାଇଁ? ତମର ଚିଲି ନାଇଁ? ଏ ଫେଣ୍ଟିଆ।
ଏଇଟା କେମିତି ହେଇଯାଇଛି? ନାଇଁ, ମୁଁ ଖାଏନା ନହେଲେ। ଏ ମାରିଦେଲା। ମାରିଦେଲା। ହଉ।